ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି 29ଟି ଆପ୍ଲିକେସନର ନାଁ କହିବି, ଯେଉଁଗୁଡ଼ିକ ପ୍ଲେ ଷ୍ଟୋରରୁ ହଟି ଯାଇଛନ୍ତି। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରେ ସେମାନେ ସବୁ ଏମିତି କାରନାମା କରୁଥିଲେ କି ପ୍ଲେ ଷ୍ଟୋର ସେମାନଙ୍କୁ ହଟେଇ ଦେଇଛି। ତ ସେଇ ଆପ୍ଲିକେସନ୍ ଗୁଡ଼ିକର ନାଁ କ'ଣ, ମୁଁ ସବୁକିଛି ଡିଟେଲ୍ସରେ ଜଣାଇବି। ବାସ୍ ଜାଣି ରଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଯଦି ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରି ରଖିଛନ୍ତି, ତେବେ ଏବେ ହିଁ ତାକୁ ଅନଇନଷ୍ଟଲ୍ କରିନିଅନ୍ତୁ, କାହିଁକିନା ସେ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ଡାଟା ଚୋରି କରୁଥିଲେ। ତ ଫ୍ରେଣ୍ଡସ୍, ଭାଇରସ୍ ରହିଛି ସେ ଆପ୍ଲିକେସନ୍ରେ, ଆପଣଙ୍କ ଡାଟା ଚୋରି କରୁଛନ୍ତି। ଆଉ ସେ ଆପ୍ଲିକେସନ୍କୁ ରଖିଲେ ଆଉ କ'ଣ କ'ଣ ସବୁ ଅସୁବିଧା ହେଉଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ 29ଟି ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପୁଣି 29ଟି ପପୁଲାର ଆପ୍ଲିକେସନକୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟେଇ ଦେଇଛି। ତ ଫ୍ରେଣ୍ଡସ୍, ପ୍ରତିଦିନ ତ ବହୁତ ସାରା ଆପ୍ଲିକେସନ୍ ଡିଲିଟ୍ ହେଉଛନ୍ତି, ପ୍ଲେ ଷ୍ଟୋରରୁ ତଡ଼ା ଖାଉଛନ୍ତି, କିନ୍ତୁ ଏଇ 29ଟି ଆପ୍ଲିକେସନ୍ ବହୁତ ପପୁଲାର ଥିଲେ, ତେଣୁ ମୁଁ ଆପଣଙ୍କୁ ଭାବିଲି ଜଣେଇଦେବି ବୋଲି, କାହିଁକିନା ସେ ଭିତରୁ ଗୋଟିଏ ନା ଦୁଇଟି ଆପଣ ତ ନିଶ୍ଚୟ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ତେବେ ଏଇ ଆପ୍ଲିକେସନ୍ ଗୁଡ଼ିକ ସବୁଗୁଡ଼ିକ ଫଟୋ ବିୟୁଟି ଆପ୍ଲିକେସନ୍, ଯେଉଁଟାକି ଫଟୋ ଏଡ଼ିଟିଂ ଆପ୍ଲିକେସନ୍, ଆପଣଙ୍କ ଫଟୋକୁ ଯେଉଁମାନେ ସୁନ୍ଦର କରିଥାନ୍ତି, କେବଳ ଗୋଟିଏ କ୍ଲିକ୍ରେ ଆପଣ ଫଟୋକୁ ବହୁତ ସୁନ୍ଦର କରିଦିଅନ୍ତି, ତ ସେଇମିତି ଆପ୍ଲିକେସନ୍ ସବୁ। ତେବେ ଏଇ ଆପ୍ଲିକେସନ୍ ଗୁଡ଼ିକର ପ୍ରୋବ୍ଲେମ୍ କ'ଣ ହେଲା, ଯାହାକି ଗୁଗୁଲ ତାକୁ ହଟେଇ ଦେଲା? ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଗୁଡ଼ିକ କ'ଣ କରୁଥିଲେ ନା ବ୍ୟାଡ୍ ଆକ୍ଟିଭିଟି କରୁଥିଲେ, ଆପଣଙ୍କର ଯେଉଁ ପର୍ସନାଲ ଡାଟା ସବୁ ଚୋରି କରୁଥିଲେ, ଆପଣଙ୍କର ଫଟୋ ସବୁ ସେମାନେ ଚୋରି କରିକି ପ୍ରାଇଭେଟ୍ ସର୍ଭରକୁ ପଠାଇ ଦେଉଥିଲେ। ତ ଫ୍ରେଣ୍ଡସ୍, ଯେହେତୁ ଏମାନେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ଥିଲେ, ଇଏ ଆପଣଙ୍କର ଫାଇଲ୍ ମ୍ୟାନେଜର ଆଉ ଗ୍ୟାଲେରୀ ତ ପରମିସନ୍ ନେଉଥିଲେ। ତ ଏଇଟାର ଫାଇଦା ଉଠେଇକି ସେମାନେ କ'ଣ କଲେ ନା ଆପଣଙ୍କର ଗ୍ୟାଲେରୀରୁ ଫଟୋ ଚୋରି କଲେ ଆଉ ସେ ଫଟୋକୁ ନେଇକି ପ୍ରାଇଭେଟ୍ ସର୍ଭରରେ ଅପଲୋଡ଼ କଲେ। ତ ଫ୍ରେଣ୍ଡସ୍, ପ୍ରାଇଭେଟ୍ ସର୍ଭରକୁ ପଠାଇଲା ପରେ ପ୍ରାଇଭେଟ୍ ସର୍ଭରରୁ କ'ଣ ହେଲା ନା ଫଟୋ ପର୍ନ ୱେବସାଇଟ୍ରେ ଅପଲୋଡ଼ ହେଇଗଲା। ଆଉ ଆହୁରି ମଧ୍ୟ ସେ କ'ଣ କଲେ ନା fake social media account create କରିବାରେ ମଧ୍ୟ ଏଟାକୁ ଲଗେଇଦେଲେ। ଆପଣଙ୍କର ଫଟୋକୁ ନେଇକି ସେମାନେ fake social media account create କଲେ, ପର୍ନ ୱେବସାଇଟ୍ରେ ଅପଲୋଡ଼ କଲେ। ଯେତେବେଳେ ଗୁଗୁଲ ଏସବୁ ଆକ୍ଟିଭିଟି ଜାଣିପାରିଲା, ଏ ଆପ୍ଲିକେସନ୍ ଗୁଡ଼ିକ ଏମିତି କାମ କରୁଛନ୍ତି, ତ ତଣ୍ଟିଆ ମାରି ବିଦା କରିଦେଲା ପ୍ଲେ ଷ୍ଟୋରରୁ। ତେବେ ଏଇ ଆପ୍ଲିକେସନ୍ ଗୁଡ଼ିକ ନିଶ୍ଚୟ ଆପଣ ୟୁଜ୍ କରୁଥିବେ, କାହିଁକିନା ବହୁତ ପପୁଲାର ଆପ୍ଲିକେସନ୍ ଥିଲେ। ତ ଫଟୋ ବିୟୁଟି ଆପ୍ଲିକେସନ୍ ପ୍ରଥମରୁ ତ ମୁଁ ଆପଣଙ୍କୁ କହିଛି, ତେଣୁ ଏମାନେ ସବୁ ଏମିତି କାମ କରୁଥିଲେ ବୋଲି ପ୍ଲେ ଷ୍ଟୋରରୁ ତଡ଼ା ଖାଇଛନ୍ତି। ତେବେ କ'ଣ ରହିଛି ସେ ଆପ୍ଲିକେସନ୍ ଗୁଡ଼ିକ, ତାର ନାଁ ମୁଁ ଆପଣଙ୍କୁ ବତାଉଛି, ଦେଖିନିଅନ୍ତୁ, ଚେକ୍ କରିନିଅନ୍ତୁ, ଏ ଆପ୍ଲିକେସନ୍ ଭିତରୁ ଆପଣ କେଉଁ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି କି। ତ ଫ୍ରେଣ୍ଡସ୍, ପ୍ରଥମରେ ରହିଛି ପ୍ରୋ କ୍ୟାମେରା ବିୟୁଟି। ଯଦି ଏଇ ଆପ୍ଲିକେସନକୁ ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣ ଏବେ ହିଁ ଅନଇନଷ୍ଟଲ୍ କରିନିଅନ୍ତୁ। ସେକେଣ୍ଡ ରହିଛି କାର୍ଟୁନ୍ ଆର୍ଟ ଫଟୋ, ଥାର୍ଡ଼ରେ ଇମୋଜି କ୍ୟାମେରା, ତାପରେ artistic effect filter, art editor, beauty camera, selfie camera pro, horizon beauty camera, super camera। ତ ଫ୍ରେଣ୍ଡସ୍, ନେକ୍ସଟ ହେଲା awesome cartoon art, art filter photo, art filter photo effect, cartoon effect, art effect, photo editor, wallpapers HD, magic art filter photo editor, fill art photo editor। ତ ଫ୍ରେଣ୍ଡସ୍, ନେକ୍ସଟ ଆପ୍ଲିକେସନ୍ ହେଲା art flip photo editing, art filter, cartoon art photo, Prisma photo effect, cartoon art photo filter, art filter photo editor, picture art effect, photo art effect, cartoon photo filter। ତ ସବୁ ଆପ୍ଲିକେସନ୍ ଗୁଡ଼ିକ ଫଟୋ ଏଡ଼ିଟିଂ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଫାଇଦା ଉଠାଉଥିଲେ ଏତିକି କି ଆପଣଙ୍କ ଗ୍ୟାଲେରୀକୁ ସେମାନେ ଆକ୍ସେସ୍ କରୁଥିଲେ, ଗ୍ୟାଲେରୀ ଭିତରୁ ଫଟୋକୁ ନେଇକି ତାଙ୍କର ମନ ଇଚ୍ଛା କାମରେ ସେମାନେ ତାକୁ ବ୍ୟବହାର କରୁଥିଲେ। ତେଣୁ ଏଇ ଆପ୍ଲିକେସନ୍ ଭିତରୁ କୌଣସି ବି ଯେ ଗୋଟିଏ ଯଦି ଆପ୍ଲିକେସନ୍ ଆପଣ ୟୁଜ୍ କରୁଥାନ୍ତି, ତେବେ ଏବେ ହିଁ ତାକୁ ଅନଇନଷ୍ଟଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏମାନେ ବହୁତ କିଛି କରିପାରନ୍ତି ଆପଣଙ୍କର ପର୍ସନାଲ୍ ଫଟୋକୁ ନେଇ, ତେଣୁ ଏବେ ହିଁ ଏମାନଙ୍କୁ ଅନଇନଷ୍ଟଲ୍ କରନ୍ତୁ ଆଉ ସିକ୍ୟୋର ରୁହନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ଯେ କେଉଁ ଆପ୍ଲିକେସନ୍ ଗୁଡ଼ିକ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ଇନଫର୍ମେଟିଭ୍ ରହିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ବହୁତ ସାରା ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।